ଏ ଯେଉଁ ପୁକ୍.ସୁଙ୍ଗା ଗଛ ନେଲ, କ'ଣ କରିବ?
ଏ ଛୁଆ, ଏ ପୁକ୍.ସୁଙ୍ଗା ଗଛ ହେଉଛି, ଏହା ରସକୁ ଛେଚିକି ଚୁପୁଡ଼ିକି ଟିକେ ଲୁଣ ଲୁଣା ପକେଇକି ଆମ ସେତେବେଳେ ବୁଢ଼ା ବୁଢ଼ୀମାନେ ଖାଉଥିଲେ। ମୁଛୁକା ତ ବାବା ଡାକ୍ତର ବାହାରିଲାନି ବାପ, ଆଉ ସେ ଔଷଧକୁ କିଏ ଖାଉଛି? ସେ ପତ୍ର ରସ କିଏ ଖାଉଛି? ଚାଲିଯିବେ ଔଷଧ ଆଣିତେ। ଆଉ ସେ ଔଷଧଟା ଭଲ ନହେଲେ ଆମର ଏଇଥିରେ ସବୁ ଭଲ ହୁଏ। ଛୁଆ ପୁଆ ବୁଢ଼ା ସମସ୍ତେ ଖାଇକି ଏ ରସର ଆମେ ସମସ୍ତେ ଖାଆନ୍ତି ବି, ପେଟ ଭଲ ବି ହେଇଯାଏ। ହୁଡ଼ୁ ହୁଡ଼ୁ କରୁଥିବ, ପେଟ ଫୁଟୁଥିବ, ପେଟ ବଥା ହେଉଥିବ, ଏଇ ରସ ଖାଇଲେ ଲୁଣ ପକେଇ ଦିଶନ୍ତି, ମହୁ ରସ ଦିଶନ୍ତି, ଖାଇଲେ ଆମର ଭଲ ହେଇଯାଏ।
ହଁ ନା?
ହଁ।
ହାତ ପାହାନ୍ତାରେ ଔଷଧ ଅଛି।
ଆମ ବାଡ଼ି ଘରେ ତ ଔଷଧ ଅଛି। ଆମେ ଡାକ୍ତରଖାନାକୁ କାହିଁକି ଯିବା?
ହଁ।
ଇଏ ହେଲା ପୁକ୍.ସୁଙ୍ଗା ପତ୍ର ରସ।
ଖାଇଲେ କ'ଣ ହେବ?
ଖାଇଲେ କ'ଣ ହେବ? ପେଟ ବଥାଟା କମିଯିବ ଆଉ।
ଖାଲି ପେଟ ବଥା, ଆଉ କିଛି ନୁହଁ?
ଆଉ କ'ଣ ହେବ?
ଏ ଯେ ସେ ମାଉସୀ ଯେ କହୁଥିଲେ ପେଟ ଟୁକ୍ ଟୁକ୍ ଡାକିବା, ଇଏ କରିବା, ହୁଡ଼ୁ ହୁଡ଼ୁ ଡାକିବା।
ପେଟ ହୁଡ଼ୁ ହୁଡ଼ୁ ଡାକିବା, ଟୁକ୍ ଟୁକ୍ ଡାକିବା, ଏହା କମିଯିବ ଆଉ।
ସବୁ କମିଯିବ। ଏଟା ମାନେ ଗାଉଁଲି ଚିକିତ୍ସା ନା କ'ଣ?
ହଁ।